ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା। କାଗଜ ଡଙ୍ଗା ଭଳି ଭାସିଯାଉଛି ଦାମୀ ଗାଡ଼ି। ବିମାନ ବନ୍ଦରରେ ଆଣ୍ଠୁଏ ପାଣି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବର୍ତ୍ତମାନ ବଙ୍ଗୋପସାଗର ଦେଇ ଗତି କରୁଥିବା ଏବଂ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇଥିବା ସାମୁଦ୍ରିକ ବାତ୍ୟା ମିଗଜୋମ୍ ପ୍ରଭାବରେ ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା ଚାଲିଛି। ଉତ୍ତର ଉପକୂଳ ତାମିଲନାଡୁ ଚେନ୍ନାଇ, ଚେଙ୍ଗଲପାଟୁ, କାଞ୍ଚିପୁରମ ଓ ନାଗାପାଟିନମ ଏବଂ କୁଡାଲୋର ଜିଲ୍ଲାରେ ପ୍ରବଳ ବର୍ଷା ହେବା ବେଳେ ତିରୁଭାଲୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଚେନ୍ନାଇର ଅଧିକାଂଶ ଅଞ୍ଚଳ ପାଣିରେ ବୁଡ଼ି ରହିଛି ଏବଂ ମହାନଗରର ତଳତଳିଆ ଅଞ୍ଚଳରେ ପ୍ରବଳ ବେଗରେ ବର୍ଷା ଜଳ ପ୍ରବାହିତ ହେଉଛି। ଆସନ୍ତାକାଲି ମଧ୍ୟାହ୍ନରେ ଏହି ବାତ୍ୟା ଆନ୍ଧ୍ରପ୍ରଦେଶର ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ବର୍ଷା ହେତୁ ଚେନ୍ନାଇର ସ୍ଥାନ ଜଳାବନ୍ନ ହୋଇଛି। ଏହି କାରଣରୁ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ପ୍ରବଳ ବର୍ଷା ହେତୁ ଚେନ୍ନାଇର ବିଭିନ୍ନ ସ୍ଥାନରେ ପାଣି ଜମି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି କାରଣରୁ ବିଜୁଳି ଓ ଇଣ୍ଟରନେଟ୍ ସମସ୍ୟା ବି ଦେଖାଦେଉଛି। ଏମିତିକି ଚେନ୍ନାଇର ବିମାନବନ୍ଦର ରନୱେ ବର୍ଷା ପାଣିରେ ବୁଡ଼ି ରହିଛି। ପ୍ରବଳ ବର୍ଷା ହେତୁ ରାସ୍ତାରେ କାଗଜ ଡଙ୍ଗା ଭଳି ଅନେକ ଦାମୀ ଗାଡ଼ି ଆଖି ସାମ୍ନାରେ ଭାସି ଯାଉଥିବା ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ରଖାଯାଉଥିବା ଗାଡ଼ିଗୁଡ଼ିକ ପାଣି ସୁଅରେ ଭାସି ଯାଉଥିବାର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଏଭଳି ସମୟରେ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଆଜି ଓ ଆସନ୍ତାକାଲି ବାତ୍ୟା ମିଗଜୋମ୍ ତାଣ୍ଡବ ରଚିବ ବୋଲି ଅନୁମାନ କରାଯାଉଛି। ତେଣୁ ପୂର୍ବରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଯେଉଁ ଲୋକମାନଙ୍କ ଘରେ ପାଣି ପଶିଯାଇଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଛି। ବିମାନ ବନ୍ଦରରେ ଆଣ୍ଠୁଏ ଉଚ୍ଚରେ ବର୍ଷା ଜଳ ଲହଡ଼ି ମାରୁଛି। ତେଣୁ ଚେନ୍ନାଇ ବିମାନ ବନ୍ଦରରୁ ଯାଉଥିବା ଓ ଆସୁଥିବା ଉଡ଼ାଣକୁ ବାତିଲ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରକୁ କୁମ୍ଭୀର ଚାଲି ଆସିଥିବାର ଏକ ଭିଡ଼ିଓ ବି ସାମ୍ନାକୁ ଆସିଛି। ଏନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବାତ୍ୟା ମିଗଜୋମ୍ ସୋମବାର ତାମିଲନାଡୁର ଉପକୂଳରେ ପହଞ୍ଚିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସତର୍କତା ଅବଲମ୍ବନ କରିଛନ୍ତି। ବଙ୍ଗୋପସାଗର ଉପରେ ଥିବା ସାମୁଦ୍ରିକ ଝଡ଼ ମିଗଜୋମ୍ ଆଜି ପୂର୍ବାହ୍ନ ସୁଦ୍ଧା ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟି ମଙ୍ଗଳବାର ପୂର୍ବାହ୍ନ ସୁଦ୍ଧା ଦକ୍ଷିଣ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚାଇ ଦେଇଛି।